ଆମେ ଅଛୁ ଖରିଆର ରୋଡ ହାଇସ୍କୁଲରେ ଏବଂ ଏଇ ଜାଗାରେ ତିନୋଟି ବୁଥ୍ ଅଛି। ତିନୋଟି ଯାକ ବୁଥ୍ ପିଙ୍କ ବୁଥ୍ ଭାବରେ ବିବେଚନା କରାଯାଇଛି ଏବଂ ଏଇ ଜାଗାରେ ଯେଉଁ ମହିଳା ସଦସ୍ୟା ଅଛନ୍ତି, ସେମାନେ ପୁରା ଭୋଟିଂକୁ ପରିଚାଳନା କରୁଛନ୍ତି, ବୁଥକୁ ପରିଚାଳନା କରୁଛନ୍ତି। ଏବଂ ଆପଣ ଏଠି ଦେଖିବାକୁ ପାଉଛନ୍ତି, ଜଣେ ଦିବ୍ୟାଙ୍ଗ ଭାଇ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ଏବେ ସେ ଜଷ୍ଟ ଏବେ ଭୋଟ ଦେଇକି ଆସିଛନ୍ତି ଏବଂ ତାଙ୍କୁ ହ୍ୱିଲ୍ ଚେୟାର ଯୋଗେ ନେଇକି ଭୋଟ ଦାନରେ ସହାୟତା କରାଯାଇଥିଲା ଏବଂ ସେ ଏବେ ଭୋଟ ଦେଇକି ଆସୁଛନ୍ତି। ତାଙ୍କର ଟିକେ ଅନୁଭୂତି ପଚାରିବା। ଆପଣ ଭୋଟ ଦେଇକି ଆସିଲେ, କେମିତି କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ଆମ ପାଇଁ ବହୁତ ବଡ଼ ବ୍ୟବସ୍ଥା ଭଲ ଭାବରେ ହେଇଛି। ଆଉ ଆମେ ଯାହାକୁ ଦେବା କଥା ସେଇ ଜାଗାରେ ଆମେ ଦେଇକି ଆସିଛୁ। ଆଉ ଆମର କିଛି ଅସୁବିଧା ନାହିଁ। ଆମର ଏ ହ୍ୱିଲ୍ ଚେୟାର ଦ୍ୱାରା ଆମେ ଯାଇକି ଭୋଟ ଆରାମରେ ଦେଇକି ସବୁ ଆସିଛୁ।
ମାନେ ଆପଣ ଏକା ଆସିଲେ ନା କାହା ସହିତ ଆସିଛନ୍ତି?
ମୋର ପୁଅ ସହିତ ଆସିଛି ଆଜ୍ଞା। ଏ ପୁଅ ହ୍ୱିଲ୍ ଚେୟାରରେ ଆଣିକି ଭୋଟ ଦେଲେ, ପୁଅ ବି ଭୋଟ ଦେଲା, ମୁଁ ବି ଭୋଟ ଦେଲି। ଆଉ ଏଟା ଆରାମରେ ଯାଉଛୁ ଆମେ।
କୋଉ ପ୍ରାର୍ଥୀଙ୍କ ନାଁ ନେବା ନାହିଁ କି କୋଉ ଦଳର ନାଁ ନେବା ନାହିଁ, ଆମେ କେମିତି ପ୍ରାର୍ଥୀଙ୍କୁ ଏଥରକ ବାଛିବେ?
ଆଜ୍ଞା, ଆମର ଯେଉଁ ଆମର ପ୍ରାର୍ଥୀ ଯିଏ ଅଛି, ସେ ଆମର କାମ କରିବ, ଆମର ବ୍ୟବସ୍ଥା କରି ଆସୁଛି ପ୍ରତି ପୂର୍ବରୁ, ତାକୁ ଆମେ ସେ ଚୁଣି ଆସିଛୁ ଆଜ୍ଞା। ତାକୁ ଏକା ଚୁନ କରି ଭୋଟ ଦେଇକରି ଆମେ ବିଜୟ କରିବୁ।
ଆପଣ ମତଦାନ କରିବା ପାଇଁ ମତଦାନ କେନ୍ଦ୍ର ଭିତରକୁ ଗଲେ, ସେଠି ସମସ୍ତେ ଆପଣଙ୍କୁ ସହଯୋଗ କଲେ ତ?
ଆଜ୍ଞା, ସବୁ ସହଯୋଗ କଲେ, କିଛି ଅସୁବିଧା ନାହିଁ। ଆଉ ମ୍ୟାଡ଼ାମ ମାନେ ଥିଲେ, ସବୁ ଆମର ଭୋଟର କାର୍ଡ଼ ଦେଖିଲେ ଆଉ ଆଇଡେଣ୍ଟି କାର୍ଡ଼ ଦେଖିକି ସେମାନେ ଭଲ ଭାବରେ ଆମକୁ ରିସିଭ୍ କରିକି ଆଉ ଦେଲେ ଆଜ୍ଞା।
ପ୍ରଶାସନ ସବୁ ଠିକ ବନ୍ଦୋବସ୍ତ କରିଛି ତ?
ଭଲ ବସ୍ତ ଅଛି ଆଜ୍ଞା, ହଁ।
ଆମ ନୂଆପଡ଼ାରେ ଖରିଆର ରୋଡରେ ସମସ୍ୟା ସବୁ କ'ଣ ଅଛି, ଯାହାର ସମାଧାନ ହେବା ଦରକାର?
ଆଜ୍ଞା, ଆମର ସମାଧାନଟା ଅଛି ଆଜ୍ଞା, ରୋଡ଼ ଆଉ ବହୁତ ବଡ଼ ହସ୍ପିଟାଲ ଏଠି ନାହିଁ ଖଡ଼ିଆଳରେ। ଆଉ ହସ୍ପିଟାଲ ଅଛି କିନ୍ତୁ ଡକ୍ଟର ନାହିଁ। ସେଥିପାଇଁ ଆମର ଗୋଟେ ବହୁତ ବଡ଼ ଅସୁବିଧା ଆମର ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନଙ୍କୁ ଜାଣିଲେ କି, ସେଥିପାଇଁ ଆମେ ଆଜ୍ଞା ସେ ଆମେ ତାଙ୍କୁ ଇଚ୍ଛା କରିକି ଆମେ ସେଇ ହିସାବରେ ଆମେ ତାଙ୍କୁ ଭୋଟ ଦେଇଛୁ ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜଣେ ଦିବ୍ୟାଙ୍ଗ ଭାଇ ଥିଲେ, ତାଙ୍କର ଅନୁଭୂତି ବଖାଣୁଥିଲେ। ଏବଂ ଆମେ ଯେଉଁ ବୁଥରେ ଅଛୁ, ଇଏ ହେଉଛି ଗୋଟେ ପିଙ୍କ ବୁଥ୍ ଏବଂ ଏଇ ପିଙ୍କ ବୁଥରେ ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି ଏବଂ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଆଜି ସକାଳୁ ହିଁ ଲୋକମାନେ ଲାଇନରେ ଆସି, ଧାଡ଼ିରେ ଆସିକି ଭୋଟ ଦେଇକି ଫେରୁଛନ୍ତି। ଶୃଙ୍ଖଳିତ ଢଙ୍ଗରେ ସବୁ ଚାଲିଛି। ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ସଠିକ ଢଙ୍ଗରେ ଆଜି ସକାଳ 7ଟାରୁ ହିଁ ମତଦାନ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ଏବଂ ଜଣେ ପରେ ଜଣେ ଆସି ବର୍ତ୍ତମାନ ମତଦାନ କରିକି ଫେରୁଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି ଏବଂ ସମୟ ଗଡ଼ିବା ସହିତ ଲୋକଙ୍କର ଉପସ୍ଥିତି ମଧ୍ୟ ବଢ଼ିବ। ସାର୍, जाएंगे नहीं, वो जाएंगे नहीं, वो जाएंगे नहीं, जाएंगे नहीं सर, जाएंगे नहीं, जाएंगे नहीं, समय जाएंगे नहीं। ସମୟ ଗଡ଼ିବା ସହିତ ଲୋକଙ୍କର ଉପସ୍ଥିତି ବଢ଼ିବ ଏବଂ ଆପଣ ମଧ୍ୟ ଏଠି ଦୃଶ୍ୟ ଦେଖିବାକୁ ପାଉଛନ୍ତି। ପୁରୁଷଙ୍କ ପାଇଁ ଅଲଗା ଗୋଟେ ଧାଡ଼ି କରାଯାଇଛି, ମହିଳାଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ଧାଡ଼ି କରାଯାଇଛି ଏବଂ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେଇକି ଫେରୁଛନ୍ତି। ଏବଂ ଆହୁରି ଅନେକ ସମୟ ଯେହେତୁ ହାତରେ ଅଛି ଏବଂ ଅନେକ ଲୋକ ଚେଷ୍ଟା କରିଥାନ୍ତି ସକାଳେ ନିଜ କାମ ସାରିକି ଭୋଟ ଦେଇକି ଫେରିଥାନ୍ତି ଏବଂ ଏବେ ବି ଆମେ ସେ ସମାନ ସ୍ଥିତି ଦେଖିବାକୁ ପାଉଛେ ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ଆସିବାର ଆମେ ଦେଖିବାକୁ ପାଉଛେ। ଏବଂ ଏଇ ଜାଗାରେ ଗୋଟେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ଗୋଟେ ସେଲ୍ଫି ଷ୍ଟାଣ୍ଡ କରାହେଇଛି। ଯେଉଁମାନେ ବି ଭୋଟର ରହିବେ, ତାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କର ଉତ୍ସାହ ବଢ଼େଇବା ପାଇଁ ଏ ଜାଗାରେ ଗୋଟେ ବଢ଼ିଆ ବ୍ୟବସ୍ଥା କରାଯାଇଛି, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏବଂ ଏଇଠି ମଧ୍ୟ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ସେଲ୍ଫି ଷ୍ଟାଣ୍ଡ ପାଇଁ ମଧ୍ୟ ଆଉ ଗୋଟେ ବନ୍ଦୋବସ୍ତ କରାଯାଇଛି। ଲୋକଙ୍କୁ ମେସେଜ ଦିଆଯାଇଛି, ମୋର ଭୋଟ ମୋର ଭବିଷ୍ୟତ। ଗୋଟେ ସୁନ୍ଦର ବାର୍ତ୍ତା ଆପଣ ଏଠି କହିପାରିବେ। ପିଙ୍କ ବୁଥ୍, ସମସ୍ତେ ସଦସ୍ୟା ମହିଳା, ସମସ୍ତେ ପୋଲିଂ କର୍ମଚାରୀ ସମସ୍ତେ ମହିଳା ଏବଂ ସମସ୍ତେ ବର୍ତ୍ତମାନ ଆଗେଇ ନେଉଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଏହି ବୁଥକୁ ଦେଖିଲେ ହିଁ ବା ଏଇ ମାନେ ଖରିଆର ରୋଡ ହାଇସ୍କୁଲର ଏ ତମାମ ଦୃଶ୍ୟକୁ ଦେଖିଲେ ଆପଣ ଅନୁମାନ କରିପାରିବେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।